ଜଳେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଲକ୍ଷ୍ମଣନାଥଠାରେ ପୂଜା ପାଉଥିବା ମା ଶ୍ୟାମାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଲକ୍ଷ୍ମଣନାଥ ପଞ୍ଚାୟତର ନିର୍ବାଚନ ପ୍ରଚାର କରିଛନ୍ତି। ଆଜି ପୂର୍ବାହ୍ନରେ ଶ୍ରୀ ପାତ୍ର ଶ୍ୟାମାକାଳୀ ମନ୍ଦିରକୁ ଯିବା ସହ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରରୁ ଏକ ପଦଯାତ୍ରା ବାହାରି ଲକ୍ଷ୍ମଣନାଥ ଗାଁ ପରିକ୍ରମା କରି ସମିତି ସଭ୍ୟ ଜିତେନ୍ଦ୍ର ଦାସଙ୍କ ଘରେ ପହଞ୍ଚିଥିଲା। ସେଠାରେ ଶ୍ରୀ ପାତ୍ର ଦଳୀୟ କର୍ମକର୍ତ୍ତାଙ୍କୁ ଭେଟି ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ମନ୍ତ୍ରୀଙ୍କ ପତ୍ନୀ ରବିତା ପାତ୍ର, ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ଜେନା, ସମିତି ସଭ୍ୟ ଜିତେନ୍ଦ୍ର ଦାସ, ଯୁବ ସମାଜସେବୀ ବ୍ରଜଗୋପାଳ ରାଉତ, ପ୍ରାକ୍ତନ ସରପଞ୍ଚ ବବିତା ରାଉତ, ବବିତା ଦାସ, ସୂର୍ଯ୍ୟାନନ୍ଦ ପାଲ, ବିଶ୍ୱଜ୍ୟୋତି ପାଲ, ଦୀନକୃଷ୍ଣ ଗିରି, ଶ୍ରୀକାନ୍ତ ଭୂୟାଁ, ଉତ୍ପଳ ମହାନ୍ତି, ସବିତା ପାଲ, ଲକ୍ଷ୍ମୀପ୍ରିୟା ପ୍ରଧାନ, ଦୀପକ ରବୀନ୍ଦ୍ର ବେରା ପ୍ରମୁଖ ବହୁ ନେତୃସ୍ଥାନୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଗତକାଲି ଅକ୍ଷୟ ତୃତୀୟା ଯେଉଁ ପବିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଉତ୍ସବ, ସେଇ ଅବସରରେ ମୁଁ ଗତକାଲି ବାଲେଶ୍ୱରରେ ନମିନେସନ୍ ଦାଖଲ କରିଛି। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନମିନେସନ୍ ଦାଖଲ ହେଇଛି। ଆଉ ଆଜି ଆମ ମା ଶ୍ୟାମା ଠାକୁରାଣୀ ଯିଏ ଅଛନ୍ତି, ମାଆଙ୍କ ପୂଜା ଅର୍ଚ୍ଚନା ହେଲା। ଏଇଠୁ ଆମର ନିର୍ବାଚନ ଅଭିଯାନ ଜୋରସୋରରେ ଚାଲିବ। ମୋର ବିଶ୍ୱାସ ଅଛି, ବିଗତ ଚାରିଥର ମୋତେ ନିର୍ବାଚିତ କରିଛନ୍ତି ଜଳେଶ୍ୱର ଜନସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ପ୍ରତି ଆଶୀର୍ବାଦ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ କରୁଣା ରହିଛି ମୋ ପ୍ରତି, ଆଉ ଜନସାଧାରଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି ଭୋଟର ଜନସାଧାରଣଙ୍କର, ମୁଁ ଏଥରକ ମଧ୍ୟ ନିଶ୍ଚିତ ଭାବରେ ବିଜୟ ଲାଭ କରିବି।
କ'ଣ ମୁଦ୍ଦା ରଖିବେ ସାର୍?
ମୁଦ୍ଦା ଗୋଟିଏ କି ଆଜି ପର୍ଯ୍ୟନ୍ତ ମୁଁ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢ଼ୁଛି। 1990 ମସିହାରୁ ଏପର୍ଯ୍ୟନ୍ତ ମୁଁ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢ଼ୁଛି। ଚାରିଥର ବିଜୟ ହେଇଛି। ଏଥରକ ପଞ୍ଚମ ଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି, ଗଭୀର ଆସ୍ଥା ଅଛି ଜନସାଧାରଣଙ୍କ ଉପରେ, ଭୋଟର ଭାଇମାନଙ୍କ ଭଉଣୀମାନଙ୍କ ପାଖରେ। ମୁଦ୍ଦା ଏଇଆ ଯେ ମୋର ଅତୀତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସାଥିରେ ଗୋଟେ ଉତ୍ତମ ସମ୍ପର୍କ ମୋର ଅଛି ଏବଂ ସେଇ ଉତ୍ତମ ସମ୍ପର୍କରେ ମୁଁ ବିଜୟ ଲାଭ କରିଛି ଆଉ ଜନସାଧାରଣଙ୍କର ପ୍ରିୟ ଭାଜନ ହେଇକି ଆଜି ପର୍ଯ୍ୟନ୍ତ ବି ଅଛି। ମମତା ଡୋରିରେ ବାନ୍ଧି ରଖିଥିଲି ଜନସାଧାରଣଙ୍କୁ, ଆଜି ବି ବାନ୍ଧି ରଖିଛି। କାଲି ନିର୍ବାଚିତ ହେଲେ ବି ସେଇ ମମତା ଡୋରିରେ ବାନ୍ଧି ରଖିବି। ଏଇ ହେଲା ମୁଦ୍ଦା। ଆଉ କାମ ଦାମ ଉପରେ ତାଲିକା ବହୁତ ଲମ୍ବା ତାଲିକା ହେବ, ତାକୁ ଫର୍ଦର ଏଠି ଆଲୋଚନା କରିବାର ମୁଁ ଆବଶ୍ୟକତା ମନେ କରୁନି। ମୁଁ ଜନସାଧାରଣଙ୍କର କ'ଣ ସେବା କରିଛି ନ କରିଛି, ଏଇଟା ଜନସାଧାରଣ ଭଲ ଭାବରେ ଅନୁଭବ କରିଛନ୍ତି ଏବଂ ପ୍ରତିଥରକ ମୋତେ ଅଧିକରୁ ଅଧିକ ଭୋଟ ଦେଉଛନ୍ତି। ତେଣୁ ମୁଦ୍ଦା ହେଲା ଯେ ଆମ ଭିତରେ ଯେ ମମତା ଡୋରିରେ ବନ୍ଧା ହେଇକି ମୁଁ ତାଙ୍କ ପାଖରେ ଅଛି, ମୋ ପାଖରେ ଜନସାଧାରଣ ଅଛନ୍ତି, ସେଇଟା ହିଁ ଗୋଟେ ମୁଦ୍ଦା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।